ରାଜନୀତିରେ ଲମ୍ବା ଇନିଂସ। 1997 ଆଜିର ଦିନରେ ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ ନବୀନ ପଟ୍ଟନାୟକ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ବି ପାଇଥିଲେ। ଦୀର୍ଘ 25 ବର୍ଷର ରାଜନୈତିକ ଯାତ୍ରାରେ ନବୀନ କେବେ ପଛକୁ ଫେରିନାହାନ୍ତି। ଦୀର୍ଘ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହି ଓଡ଼ିଶାବାସୀଙ୍କ ସେବା କରିଚାଲିଛନ୍ତି। ସ୍ୱଚ୍ଛ ଭାବମୂର୍ତ୍ତି, ଲୋକପ୍ରିୟ ଯୋଜନା, ସଠିକ ସମୟରେ ସଠିକ ନିଷ୍ପତ୍ତି ଯୋଗୁଁ ନବୀନ ପାଲଟି ଯାଇଛନ୍ତି ଓଡ଼ିଶାବାସୀଙ୍କ ହୃଦୟର ମହାନାୟକ।
ଅପରାଜେୟ, ଅଦ୍ୱିତୀୟ, ଅଭିଜ୍ଞ ରାଜନେତା, ସ୍ୱଚ୍ଛ ଭାବମୂର୍ତ୍ତି, ସ୍ପଷ୍ଟବାଦୀ ଆଉ ସୁଶାସକ। ରାଜନୀତିରେ ଦୀର୍ଘ 25 ବର୍ଷର ଯାତ୍ରା ଅତିକ୍ରମ କରିଥିବା ନବୀନ ପଟ୍ଟନାୟକ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପାଲଟି ଯାଇଛନ୍ତି ଓଡ଼ିଶାର ଜନନାୟକ। 1997 ମସିହା ଜୁନ୍ 1 ତାରିଖ ନବୀନଙ୍କ ପାଇଁ ଏହି ତାରିଖ ଥିଲା ଖୁବ୍ ସ୍ମରଣୀୟ ଏବଂ ସ୍ୱତନ୍ତ୍ର, କାରଣ ଏହି ଦିନ ପ୍ରଥମ କରି ସାଂସଦ ହୋଇଥିଲେ ନବୀନ ପଟ୍ଟନାୟକ। 1997 ଏପ୍ରିଲ 17ରେ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲଙ୍କ ଅନୁରୋଧ କ୍ରମେ ରାଜନୀତିରେ ପାଦ ରଖିଥିଲେ ନବୀନ। ଆସ୍କା ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। ପ୍ରଥମ ପଦାର୍ପଣରେ ଖଣି ଏବଂ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ନବୀନ। କିନ୍ତୁ ନବୀନଙ୍କ ପାଇଁ ଦିଲ୍ଲୀ ନୁହେଁ, ଓଡ଼ିଶା ହିଁ ଥିଲା ରାଜନୈତିକ ପ୍ରାଣକେନ୍ଦ୍ର। ପଲିଟିକ୍ସକୁ ପ୍ରଫେସନ କରିବାକୁ ସତେ ଯେମିତି ପଣ କରିଥିଲେ ନବୀନ।
Is politics your profession or is it your occupation?
I'd consider it my full-time profession or occupation, whatever you may choose to call it.
But there's a big, which do you call it? Because there's a difference between profession and occupation. One is temporary, the other is a calling. Which is it?
Well, it is a profession, I would say now.
1997ରେ ହିଁ ନବୀନଙ୍କ ନେତୃତ୍ୱରେ ଗଢ଼ା ହୋଇଥିଲା ବିଜୁ ଜନତା ଦଳ। ଦ୍ୱିତୀୟ ଥର ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହୋଇ ବାଜପେୟୀ ସରକାରରେ ମନ୍ତ୍ରୀ ହୋଇଥିଲେ ନବୀନ। କିନ୍ତୁ ନବୀନଙ୍କ ପ୍ରକୃତ କରିସ୍ମା ଦେଖିବାକୁ ମିଳିଲା ବିଜେଡି ଗଠନର 3 ବର୍ଷ ପରେ, ଅର୍ଥାତ୍ 2000 ମସିହାରେ। 2000 ମସିହା ବିଧାନସଭା ନିର୍ବାଚନରେ ନବୀନଙ୍କ ନେତୃତ୍ୱରେ ବିଜେଡିକୁ ମିଳିଥିଲା ବିପୁଳ ବିଜୟ। ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ବିଜେପି ମେଣ୍ଟ ସରକାରର ନେତୃତ୍ୱ ନେଲେ ନବୀନ। ବାସ୍, ତା ପରଠାରୁ ନବୀନଙ୍କ ରାଜନୈତିକ ବିଚକ୍ଷଣତା ଆଗରେ ତିଷ୍ଠି ପାରୁନାହାନ୍ତି ବିରୋଧୀ। 2000ରୁ ଏଯାଏଁ କ୍ରମାଗତ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶା ଶାସନ ଭାର ତୁଲାଇ ଆସୁଛନ୍ତି ନବୀନ ପଟ୍ଟନାୟକ। 2009ରେ ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ବି ବିଜେଡିର ସିଟ୍ ସଂଖ୍ୟା ବୃଦ୍ଧି ପାଇ ଚାଲିଛି। ଏପରିକି 2014ରେ ଦେଶରେ ମୋଦି ଲହର ସତ୍ତ୍ୱେ ନବୀନଙ୍କ ନେତୃତ୍ୱାଧୀନ ବିଜେଡି 147 ଆସନରୁ ହାସଲ କରିଥିଲା 117 ସିଟ୍, ଆଉ 21 ଲୋକସଭା ଆସନରୁ କବ୍ଜା କରିଥିଲା 20 ଆସନ। 2009 ବିଧାନସଭାରେ 103 ଆସନ, 2014ରେ 117 ଆଉ 2019ରେ 112 ଆସନ। ନିର୍ବାଚନର ଏସବୁ ସଂଖ୍ୟା ଗଣିତ ପ୍ରମାଣିତ କରିଆସିଛି ନବୀନଙ୍କ ଲୋକପ୍ରିୟତା। ଆଉ ନବୀନଙ୍କ ଭାଷାରେ ଓଡ଼ିଶାରେ ଜିଇଁବା, ଓଡ଼ିଶା ପାଇଁ କାମ କରିବା ସବୁବେଳେ ତାଙ୍କୁ ଦେଇ ଆସିଛି ଗଭୀର ଆତ୍ମସନ୍ତୋଷ।
Do you feel that there's any regrets because you led a very different kind of life before? And perhaps a very rare example of somebody who's changed so much after joining politics, so much so that you've not left Odisha.
No, I do not miss the earlier life. Life in Odisha and doing good works is most satisfying.
ନବୀନ ଶାସନରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନିଯୁକ୍ତି ସବୁଥିରେ ବଦଳିଛି ରାଜ୍ୟର ଚିତ୍ର। ଗରିବ, ମହିଳା ଏବଂ ସାଧାରଣ ଲୋକଙ୍କ ଲାଗି ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ଖଞ୍ଜିଛନ୍ତି ଅନେକ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୋ ସରକାର, 5ଟି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ବିକାଶ, ପ୍ରଶାସନିକ କଳକୁ ସ୍ୱଚ୍ଛ, ସକ୍ରିୟ ଏବଂ ଲୋକାଭିମୁଖୀ କରାଇ ପାରିଛନ୍ତି ନବୀନ। ସଠିକ ସମୟରେ ସଠିକ ନିଷ୍ପତ୍ତି ପାଇଁ ନବୀନଙ୍କୁ 4.5 କୋଟି ଓଡ଼ିଶାବାସୀ ଭରସା କରିବା ସହ ହୃଦୟରେ ସ୍ଥାନ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ଅତୀତରେ ନେଇଛନ୍ତି। ଦୀର୍ଘ 22 ବର୍ଷ ଧରି ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ତାଙ୍କ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରି, ତେଣୁ ସଠିକ୍ ନିଷ୍ପତ୍ତି ଲାଗି ତ ନେଇଛନ୍ତି ନା।
1997ରୁ 2020 ରାଜନୀତିର ରୌପ୍ୟ ଜୟନ୍ତୀ। ଦୀର୍ଘ 25 ବର୍ଷର ରାଜନୈତିକ ଯାତ୍ରା ଭିତରେ ସରଳ ଜୀବନଶୈଳୀ, ସ୍ୱଚ୍ଛ ଭାବମୂର୍ତ୍ତି, ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନବୀନ ହୋଇଛନ୍ତି ଅପରାଜେୟ ରାଜନେତା। ରାଜନୀତିର ପଶାପାଲିରେ ଅପ୍ରତ୍ୟାଶିତ ଗୋଟି ଚଳାଇ ପୋଖତ ରାଜନୀତିଜ୍ଞ ଭାବେ ନିଜକୁ ପ୍ରତିପାଦିତ କରାଇଛନ୍ତି ନବୀନ। ଫଳରେ କେବଳ ବିରୋଧୀ କାହିଁକି, ନିଜ ଦଳର ବିଦ୍ରୋହ ବି ଖାଇଛନ୍ତି ମାତ। ନିର୍ବାଚନ ପରେ ନିର୍ବାଚନ ହୋଇଛି, କିନ୍ତୁ ନବୀନଙ୍କୁ କେହି ଦେଇପାରୁନାହାନ୍ତି ଚେକ୍। ନବୀନ ପାଲଟି ଯାଇଛନ୍ତି ଓଡ଼ିଆଙ୍କ ହୃଦୟର ମହାନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଲୋକସେବାରେ 25 ବର୍ଷ ପୂରଣ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅବସରରେ ଟ୍ୱିଟ୍ କରି ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏକ ପଂକ୍ତିକୁ ଉଦ୍ଧୃତ କରିବା ସହିତ ନବୀନ କହିଛନ୍ତି, 25 ବର୍ଷ ତଳେ ଆଜିର ଦିନରେ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଓଡ଼ିଶାର ସେବା ପାଇଁ ସୁଯୋଗ ପାଇଥିଲେ। ଏହି ଦୀର୍ଘ 25 ବର୍ଷର ଯାତ୍ରା ଅତ୍ୟନ୍ତ ସ୍ମରଣୀୟ। ଓଡ଼ିଶାର 4.5 କୋଟି ପରିବାରର ଶ୍ରଦ୍ଧା ଓ ଅକୁଣ୍ଠ ସମର୍ଥନ ପାଇଁ କୃତଜ୍ଞତା ଜଣାଇଛନ୍ତି ନବୀନ।